Guys, welcome to my YouTube channel. ଆଜି ହେଲା ମଦର୍ସ ଡେର ପାର୍ଟ 2 ଭିଡ଼ିଓଟା ଆସିଗଲା। ବହୁତ ଲେଟ୍ ଲେଟ୍ ଚାଲିଛି ନା, କାହିଁକିନା ବହୁତ ସାରା ଭିଡ଼ିଓ ରହିଯାଉଛି ନା। ଗୋଟେ ଦିନରେ ସବୁ ପୋଷ୍ଟ କରିବା କ'ଣ ସମ୍ଭବ? ଆପଣ କୁହନ୍ତୁ, ସମ୍ଭବ ନୁହେଁ ନା? ସେଇଥିପାଇଁ ହଁ, ସବୁ ପୋଷ୍ଟ କରିହେବ, କିନ୍ତୁ ମୁଁ ତ ଯେଉଁ ବଡ଼ ୟୁଟ୍ୟୁବର, ତା ଦେହରେ ଯେଉଁ ଭ୍ୟୁଜ୍ ଯାଉଛି, ଛାଡ଼ନ୍ତୁ। ତାପରେ ମୁଁ ଆସିଥିଲି ଯେଉଁ ପାଉଁଜି ଦୋକାନକୁ। ତାପରେ କ'ଣ ସିଲେକ୍ଟ କରିଛି, କ'ଣ ନେଇଛି, ଗିଫ୍ଟ ଦେବା ବୋଉକୁ। ଏବେ ଚାଲନ୍ତୁ, ଭ୍ଲଗ୍ ଦେଖନ୍ତୁ, ବୋଉ କେତେ ଖୁସି ହେଉଛି, କ'ଣ ରିଆକ୍ସନ୍ ରହୁଛି ତାର ଦେଖନ୍ତୁ। କେଉଁ କେଉଁ ପାଉଁଜିଟା ଆଣିଛି, ସେଟା ବି ଏଇ ଭିଡ଼ିଓରେ ଜାଣିବେ। ଏଥିରୁ ଯାହା ବି ଏବେ ଦେଖିଲେ, ସେ ଭିତରୁ ମୁଁ କିଛି ଆଣିନି, ଅଲଗାଟା ଆଣିଲି, ଦେଖନ୍ତୁ।
ହାଇ ଗାଇସ୍, ମୁଁ ଏବେ ଗାଧେଇକି ଆସିଲି ସ୍ନାନ ମଣ୍ଡପରୁ ଏବେ। ହଁ, ଆଉ
ଗୋଟେ ବାଜିଲା, ଗୋଟେ ଝିଅ ଗାଧେଇକି ଆସିବ ସ୍ନାନ ମଣ୍ଡପ।
ଗାଇସ୍, ମୋ ଭାଇ ମତେ ମଦର୍ସ ଡେରେ ଗିଫ୍ଟ ଦେଇଛି, ମୁଁ ଦେଖୁଛି।
ଭାଇ ଦେଇଛି ମଦର୍ସ ଡେରେ ଗିଫ୍ଟ।
ସୁନା।
କଣ ଅଳତା?
ପରଫ୍ୟୁମ୍।
କେତେ ଟଙ୍କା? ସେ ଅନାନି ବସି ଖାଇଲାଣି।
କେତେ ଟଙ୍କା ମତେ ସେ କହିବ, ଗିଫ୍ଟ ଏଇଟା। ମୁଁ ତାକୁ ଟଙ୍କା ପଚାରିପାରିଲିନି। ମୁଁ ପକଉଛି ତାକୁ ସବୁ।
ଏତିକି ମା କୁଆଡେ ଯିବ ଗୋଟେ ବୁଲିବାକୁ? ପକେଇଦେଲା ଲୋ।
ମୋ ଦେହ ପକାନି।
ମାନେ ଏତେ ହାର୍ଡ କଣ ଏଇଟା?
ମୋ ପରଫ୍ୟୁମ୍ ବଢିଆ ବାସୁଛି, ମସ୍ତ। Thank you.
କାମ ନାହିଁ, ମଦ ମିଶିକି ସେଇଟା ହଉଛି।
ହଁ।
ହଉ।
ଆଉ ଏସିଡ।
କିଏ କହିଲେ କି ଲୋ ତମକୁ ମଦରେ ସେଣ୍ଟ ହଉଛି?
ଆରେ ହଁ, ଗୋଟେ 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 ଥାଏ, ଗୋଟେ ଗୋଟେ ଥାଏ ରେ ଓଲଟା, ହଁ।
ଆଉ ମୋ ବୋଉର ଆମେ ସପିଂ କରିବାକୁ ଯିବୁ ନା।
अरे बस कर भाई।
ସୁନା।
430।
ସୋନି କୁଆଡେ ଗଲା? ଡାକି ଯା।
ସେ ପଖାଳ ଖାଇକି ଝଗଡା କରୁଛି।
କଣ ଝଗଡ଼ା କରୁଛୁ?
ଏଇଟା କିଏ ଦେଇଛି?
ତା ବୋଉ ସହିତ ମଦର୍ସ ଡେ ରେ ଝଗଡା କରୁଛି।
ଡାକିନି ଝିଅ।
ଏ ମତେ ଗିଫ୍ଟ ଦେଇଛି। ଡ୍ରେସ ନାହିଁ ତାର, ଯେତେ ଡ୍ରେସ ଦେଲେ ବି ତାର ଡ୍ରେସ କମ।
ହଁ, ଏଇଟା ଠିକ, ଏଇଟା ଠିକ, ଏଇଟା ଠିକ।
ଏଇ ବୁଝ, ମୋ ଫୋନ।
ତାର ବେଲି ନୁହଁ, ଦି ଜଣ ଯାକର।
ହଁ।
ଏଇ ହେଇ ଦେଖ ନାନୀ।
ଯେତେ ପିଲା କହିବ ଆମର ଡ୍ରେସ ନାହିଁ।
ଏଇ ରାଜା ଡ୍ରେସ ପିନ୍ଧିଦେଲା।
ମୋର ନାହିଁ, ଦେଖୁନୁ, ବହୁତ
ରାଜାକୁ ଅପମାନ ହେଲା ବୋଲି ସେ ଡ୍ରେସ ପିନ୍ଧିଦେଲା, ଦେଖିଲେ? ଓ।
ତାର ବଡ କହିବ, ଯେତେ ପୂଜା ପାଠ ଆସେ କହିବ, ମୁଁ କଣ ପିନ୍ଧିବି?
ହଉ ମ୍ୟାଡାମ, ମାର୍କେଟ କେବେ ଯିବା?
ମାର୍କେଟ 4ଟା ବେଳକୁ ଯିବା ଆଉ।
କଣ ପାଇଁ ଯିବା?
କଣ ପାଇଁ ଯିବା? ଏଇ ମଙ୍ଗଳସୂତ୍ର କି ସାକ୍ଷୀ, ଏଇ ଜିନିଷ ଆଣିବା ଆଉ।
ନା ଗାଇସ୍, ମିଛ କଥା। ମୁଁ ଦେଖଉଛି କଣ ଆଣିବାକୁ।
ଶାଢୀ।
ସୋନୁ, ଦେଖେଇବୁ?
କଣ?
ବୋଉ ପାଇଁ କଣ ଆଣିବା? ବୋଉ ପାଇଁ କଣ ଗୋଟେ ଆଣିବା।
ଇଏ କିଏ ପିଲା? ଇଏ କିଏ ପିଲା? ସେଣ୍ଟ ପକଉଛି।
ହଉ ବସ, ସିଆଡକୁ ବସ, ସିଆଡକୁ ବସ, ଦେଖିବା କଣ ବାହାରିଛି, କଣ ଆଣିବା।
ଆଣିଛି ଯେ ଏଇଟା କେନ୍ ଆଣିଛି? ମୋ ଝିଅ କଣ ଆଣିକି ଲୁଚେଇକି ରଖିକି ମତେ ଭଣ୍ଡଉଛି। ମୁଁ 4ଟା ବେଳକୁ ଯିବା, 5ଟା।
ଦେଖିବା, କହିଲ କଣ ହେଇଥିବ?
ମୁଁ ଜାଣିଛି, ଚୁଡ଼ି।
ତମେ?
ଚୁଡ଼ି, ଚୁଡ଼ି, ଚୁଡ଼ି ତ।
ବୋଉ କହିଲା ନାକ ଫୁଲ।
ଚୁଡ଼ି ଦେଖିବ।
हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा बादल पिया।
ରୂପାର।
She said I love you now, matter what. I just want you to be happy and always.
ମଦର୍ସ ଡେର ଗିଫ୍ଟ ଦେଲା ପରେ ଆପଣ ଜାଣିପାରିବେ ସେ ଖୁସି କେମିତି। ପିଲାଦିନରୁ ଯେଉଁମାନଙ୍କଠୁ ଗିଫ୍ଟ ପାଇ ପାଇ ଆସିଥିବୁ, ସେଇମାନଙ୍କଠୁ ବଡ଼ ହେଲା ପରେ ଗିଫ୍ଟ ଦବୁ, କେତେ ଖୁସି ଲାଗେ ସେମିତି।
ନାନୀ ଦେଇଥିଲା ଚକୋଲେଟ୍।
କୋଉଠି ମିଳୁଛି?
ମାନେ ଯାହା ଘରକୁ ଆଣୁଛି ସବୁ ଚାଣ୍ଡାଳି ତୁ ଖାଉଛୁ କଣ?
ଆଉ ନାହିଁ ଚକୋଲେଟ୍।
ହଁ, ହେଠୁ ମୁଁ ଖାଇନି, ସେଟା ମୁଁ ଖାଉନି।
ଜଣେ ଖାଇଥିଲା ଘରେ।
ଯୋଉଗୁଡା ମୁଁ ଖାଇବା ଜିନିଷ ସେଇଟା ଆଣିଲେ ଖାଇବି।
ଏଇଟା ଟଙ୍କାଟେ, ସେ କେମିତି ହଉଛି?
କୋଉଠି ରଖିବୁ? ହଁ।
ଲକରରେ ରଖିବୁ।
ଲକରରେ ରଖିବ ଟଙ୍କା କିଆ କଣ ଏରା ସାଧା ପୁଡ଼ିଆ କେମିତି କହ?
କେନ୍ତା କରିବି ତୁ କହ।
ମୁଁ ଗୁଣ୍ଡି ଖାଇବି ଗାଇସ୍।
ସୋନିକି କଲ୍ କର, ବୋଉ ଡାକିଲାଣି ଖାଇବ ସେ।
ଏଠି ଏଇଠି ରଖ।
ଖାଇସାରିଲେଣି ସେ।
ଏଇଠି ରଖ, ଏଇଠି ଏଇ ତଳେ ହାତ ତଳେ ରଖିଲି।
ହଁ।
ସେମିତି ଯେତିକି ଯାହା ଆସିବ ବାହାରି ପକେଇବୁ, ସେ ଯାହା ବାହାରିବ ମୁଁ ହେରା। ଏଇଠି ରଖ, ସେ ସବୁ ବାହାରିବ ମାଲୋ।
ଏସିରେ ପାଣି ଦିଆହବ।
ହବନି?
ହୁଁ।
ଖରାପ ହବନି?
ଖରାପ ହବ।
ଏଇଟା ତା ବାବାଙ୍କର କରୁଛି ମୁଁ କହୁଛି।
ବାବା ହାଇ।
ହ୍ୟାଲୋ, ମୁଁ ଅଛି।
ଆଣିକି ମତେ କେତେ ପହ ଦଉଛି।
ଭଲ ଲାଗୁନି ବୋଉ?
ହଁ, ଭଲ।
ହୁଁ।
ଇଏ କେତେ ହଜାର କହିଲା?
10,430।
କୋଉ ଦୋକାନରୁ ଆଣିଲୁ?
ସୃଷ୍ଟି। ଚକୁଳି ଖାଇବା ଲୋକ ବିନ୍ଧା।
ଆରେ, ମୋ ଝିଅ ପାଇଁ ଆଣିଥିଲି ଯେ ମୋ ଝିଅ ଆଉ ପିନ୍ଧୁନି ବା, ଗଳି ପଡୁଛି ବୋଲି। କଥାଟା ବୁଝୁନୁ କାହିଁକି?
ଗଳୁ। ମୁଁ ପିନ୍ଧିବିନି।
ଆଉ ଆସିବ?
ହଁ, ମୋର ତ ବେଶୀ ଝୁମଝୁମ ହଉଛି। କମ୍ପ୍ୟୁଟର କ୍ଲାସ ଯାଉଥିଲି, ପାଉଁଜି ପିନ୍ଧିକି ସାର୍ ମୋ ନାଁ ଦେଇଦେଲେ ଝୁମୁରି।
ଏବେ ଆଉ ପିନ୍ଧୁନି ଟୋଟାଲି।
ଆଜି ତମେ ପିନ୍ଧିଛ, ମୁଁ ମ୍ୟାଚିଂ କରି ପିନ୍ଧିବି।
ଏସି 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 ଯିବା, ମୁଁ ତା ବାବା ଆସୁ I.
ତାପରେ ଗାଇସ୍, ସୋନୁକୁ ଏସି ବହୁତ ପସନ୍ଦ, ତ ସେ ଏସିରେ ଯାଇକି ଶୋଇପଡ଼େ, ପେଟେଇ ପଡ଼େ, ଆଣ୍ଠେଇ ପଡ଼େ, ମୁଣ୍ଡ ହାତ ଗୋଡ଼ ତାର ସବୁକୁ ଥଣ୍ଡା କରେ। ଆଉ ତାକୁ କିଏ ଏସି ଆଗରୁ ଉଠିବାକୁ କହିଲେ ସରିଲା। ଶୁଣନ୍ତୁ।
ଓହୋ, ନା ନା, ମୁଁ ଛାଡ଼ିବିନି।
ଆଉ ଆଜିକାଲି ପାଉଁଜି ବଦଳରେ ଆଙ୍କଲେଟ୍ ବି ବାହାରିଗଲାଣି, କିନ୍ତୁ ମୋତେ ଏମିତି ରୁଣଝୁଣ ବାଲା ପାଉଁଜି ପିନ୍ଧିବାକୁ ବହୁତ ଭଲ ଲାଗେ। ମାନେ ଯେଉଁ ପାଉଁଜିରେ ଆବାଜ ନଥାଏ, ସେ ପାଉଁଜି ଯେତେ ଷ୍ଟାଇଲିଶ ହେଲେ ବି ମୋତେ ଭଲ ଲାଗେ ନା। ଆଉ ମୁଁ ଖୁସିରେ ଜାଣିପାରୁଥିବେ ମୋତେ ପାଉଁଜି କେତେ ପସନ୍ଦ। ତାପରେ ବି ନା ମାନେ ଖାଲି ଝୁମଝୁମ ପାଉଁଜି। ଆଉ ଏଠି ମଦର୍ସ ଡେ ପାଇଁ ମୋ ମାଉସୀ ଘରକୁ ଆସିଥିଲେ, ସମସ୍ତେ ବି ଆସିଥିଲେ, ମାନେ ପିଙ୍କାନି, ମାମା ନାନୀ ସମସ୍ତେ ଆସିଥିଲେ। ମୁଁ କ'ଣ କଲି କିନ୍ତୁ ଦେଖନ୍ତୁ।
ଏ ମୋ ନଖ ବାଜି ତାଙ୍କର ଖଣ୍ଡେ। ହାଇ ହାଇ କରିଥିଲୁ, ହାଇ ଆଲୋ ନାଲୋ, ଭ୍ଲଗ କରୁଛି। କହୁଛି କିଏ ଜୋଇଁ ପୁଅ ମୋ ୟୁଟ୍ୟୁବ। ଦେଖାହେଲେ ଭଲ ଦେଖିବାକୁ ନୁହଁ।
ଆକ୍ଚୁଆଲି ମୋ ଆଈକୁ ଦେଖାଯାଏ ନା, ସେଇଥିପାଇଁ ସେ ସତରେ ଭାବୁଛି ତା ଜ୍ୱାଇଁକୁ ମୁଁ ଦେଖାଉଛି।
ଦେଖୁନୁ ଭଲ କି, ତୁ ଦେଖେ ଜାଣିପାରିବୁ, ଚିହ୍ନିଛୁ ତୁ।
ଆଉ ଏ ସ୍ତ୍ରୀ ଲୋକ କିଏ?
ଏ ସ୍ତ୍ରୀ ଲୋକ ତ ଭାଉଜ ହେବେ। ସେ ଯୋଉ ପୁଅ ଯାହାକୁ ଦେଖାଏନି, ତା ଭାଉଜ ଏବେ ଇଏ।
ଉମା।
ଆମ ଭଟ୍ଟାରିକା। ବିଶ୍ୱାସ ଦେଖିନି, ସୁନ୍ଦରଟେ ନୁହଁ ବାବା?
ନା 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 ନା।
ଭଲ ଦେଖିବାକୁ ନୁହଁ?
ଏଇଟା ଆମର ନିଅ ମାଉସୀ।
ଆଲୋ ବୁଢୀ, ଇଏ ତୁ, ଇଏ ମୁଁ।
ତାପରେ ସବୁ ପ୍ରାଙ୍କ ବ୍ରାଙ୍କ ଛାଡ଼ିକି ଆଈ ସାଙ୍ଗେ ଟିକେ ସିରିୟସଲି କଥା ହେଲି। ବହୁତ ସାରା କଥା, ମାନେ ବହୁତ ଦିନ ପରେ ତା ପାଖକୁ ଯାଉଛି ତ ସେଇଥିପାଇଁ ବହୁତ ସାରା କଥା ପେଣ୍ଡିଂ ରହିଯାଇଥିଲା, ସବୁ ସେୟାର କଲି। କାନରେ, ହାତରେ, ଗୋଡ଼ରେ ସବୁଥିରେ ଠାରି ଠୁରି କରିକି ସବୁ କଥା କହିଦେଲି। ଗୋପାଳଙ୍କୁ ଲାଗୁଥିଲା ଗାଇସ୍ ମୁଁ ବ୍ଲଗ୍ ପାଇଁ ତା ସାଙ୍ଗରେ କଥା ହେଉଛି। ଶୁଣନ୍ତୁ।
ଏମିତି ସତରେ କଥା ହଉଛି ନା ମିଛରେ? ସତରେ କଥା ହଉଛି। ହଁ। ହଉ ଦେଖା, ଏଇ କଥାଟା କଣ ହଉଛି ମୁଁ କାଲି ଶୁଣିବି।
ପଚାରୁନ। ଆଇ, ମୁଁ ତ ସାଙ୍ଗେ କଥା ହଉନି ହେଲୋ, ଖାଲି ତ ମୁଁ ଆକ୍ଟିଂ କରୁଛି ଆଉ।
ହଉ ଦେଖ। ଆଇ, କାଲି ଶୁଣିବା, ଦେଖିବା କଣ କଥା ହଉଛି। ସେଇ ମୋବାଇଲରେ ଯୋଉ ବ୍ଲଗିଂ ଟା କରିବନି
ଶୁଭିବନି ସେଇଟା, ଶୁଭିବନି ସେଇଟା।
ନା ନା, ସେଇଟା ତୁ କଣ କହିବୁ ଶୁଣିବ, ମୁଁ କାଲି ଶୁଣିବି।
ସେଇଟା ଶୁଣ, ସେଇଟା କାଲି ପୋଷ୍ଟ।
ହଁ, କାଲି ନା, କାଲି କାଲି।
ହଁ, ଟିକେ ହାଇ କର।
ହାଇ କରିଦେ ଝିଅ, ହାଇ କର ବାଗେଇକି। ହଁ, ଏମିତି କଣ ସାପ ଭଳିଆ କାଇଁ ଦେଖୁଛୁ? ବାଗେଇକି ହାଇ କର। ହଁ, ବାସ୍।
ଆହୁରି ବହୁତ ସାରା ମଜାମସ୍ତି ଥିଲା, କିନ୍ତୁ ସବୁତକ ବ୍ଲଗ୍ରେ ଆଣିବା ସମ୍ଭବ ନୁହେଁ। ମୁଁ ପୁଣି ମୋ ଫ୍ୟାମିଲିକୁ ଟାଇମ୍ ଦେବି ନା ନାହିଁ? ତ ସେ ସବୁ ଗଲା। ତାପରେ ମୋ ଆଈ ସାଙ୍ଗରେ ଆଉ ଅଳ୍ପ ଟିକେ କଥା ହେଇକି ଘରକୁ ପଳେଇ ଆସିଲି।
ଉଫ୍ ଗାଇସ୍, ସବୁ ସରିଲା, ଏବେ ବାସ୍ ରେଷ୍ଟ ନେବାର ଅଛି। ମୋ ବୋଉକୁ ଆଉ ଗୋଟେ ସେକେଣ୍ଡ ଗିଫ୍ଟ ମିଳିଗଲା ତା ଝିଅ ତରଫରୁ।
ଏଇଟା ମୋ ଝିଅ ଦେଇଛି।
ମୋ ପାଇଁ ବି ଏତିକି ଖୁସି ହେଇନି ଯେତିକି ସେ ପିଙ୍କି ଆଣି ଦେଇଛି ବୋଲି ଖୁସି ହଉଛି।
ଏଇଟା ମୋ ଝିଅ ଦେଇଛି।
ବାଟ ସାରା କହି କହିକି ଆସୁଛି, ମୋ ଝିଅ ଦେଇଛି, ମୋ ଝିଅ ଦେଇଛି। ଦେଖ, ଏଇଟା ପିନ୍ଧିଲେ ଲୋକ ଦେଖିବେ, ତୁ ଯୋଉଟା ଦେଇଛୁ କିଏ ଦେଖିବ? ତଳେ ତ ରହିବ।
ଭଲ ଲାଗୁଛି। ମୋ ଝିଅକୁ ମୁଁ ପାଟି କଲି, ପଇସା ପତ୍ର ନାହିଁ, ହଇରାଣ ହଉଛି, ମୁଁ ପାଟି କରିବିନି।
ଗାଇସ୍, ମୋ ବୋଉ ଏଇ ଶାଢ଼ୀକୁ ଦେଖିକି ଖୁସି, ମାନେ ମନେ ମନେ ହସୁଛି, ମନେ ମନେ ଖୁସି ହେଉଛି। ମାନେ ମୋ ଆଗରେ ଖୁସି ହଉନି ଜାଣି ଜାଣିକି, କାହିଁକି ନା ମୁଁ ଦେଖିଦେବି ଯଦି ତାହେଲେ ଭାବିବ ମୋର ମନ ଦୁଃଖ ହେଉଛି, ସେଥିପାଇଁ। କିନ୍ତୁ ଏଇ ଗିଫ୍ଟରେ ସେ ଭାରି ଖୁସି ଥିଲା। ଆକ୍ଚୁଆଲି ମୁଁ ମୋ ଗିଫ୍ଟକୁ ବି ସେ ଧ୍ୟାନର ସହିତ ଦେଖିନି, ମୁଁ କେମିତିଆ ପାଉଁଜି ଦେଇଛି, କ'ଣ ଦେଇଛି, ସେଗୁଡ଼ା ଦେଖିନି। ଶାଢ଼ୀକୁ କିନ୍ତୁ ଖୋଲିକି ଦେଖି ଚାଲିଛି। ଏଇଥିପାଇଁ ମୁଁ ଡିସାଇଡ଼୍ କରିଛି ଯେ କାଲି ଘର ଛାଡ଼ିକି ଯିବି, ମୁଁ କାଲି ଯିବି।
ଦାନ୍ତ।
एक पल में ही गुम सा गया।
ଓକେ ଗାଇଜ, ଏବେ ଯଦି ମୋ ଭିଡିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର। କିଏ ନା କିଏ ଡିଷ୍ଟର୍ବ କରନ୍ତି ମତେ, ଛାଡ଼ନ୍ତୁ।
ଝିଅଟା ଶାରଦା।
ନହେଲେ 2% ଚାର୍ଜ ଆଉ 2%।
ରାଧା ରାଧା।
ଓକେ ଗାଇଜ, ମୋ ଭିଡିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେଲ ଟିକେ ଜଲ୍ଦି କୁହ।
ଜୟ ଜଗନ୍ନାଥ।
Thank you.